ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଧାମନଗର ଉପନିର୍ବାଚନରେ ଧର୍ମର ବିଜୟ ହୋଇଛି। ଧାମନଗର ଉପନିର୍ବାଚନରେ ଧର୍ମର ଜୟ ତଥା ଧାମନଗରର ବିଜୟ ହୋଇଛି, ଗଣତନ୍ତ୍ରର ବିଜୟ ହୋଇଛି। ଏହି ବିଜୟ ଧାମନଗର ମାତୃଶକ୍ତି, ଯୁବଶକ୍ତିର ବିଜୟ, ସ୍ୱର୍ଗୀୟ ବିଷ୍ଣୁ ଭାଇଙ୍କ ପ୍ରତି ଅଞ୍ଚଳବାସୀଙ୍କର ଥିବା ଭଲ ପାଇବାର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରତିକ୍ରିୟାରେ କହିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦରୁ ଜନସାଧାରଣଙ୍କ ଭଲ ପାଇବା ଓ ଆମ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ସାର୍ଥକ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ରହିଛି। ଆମ ଦଳକୁ ବିଜୟୀ କରିଥିବା ଧାମନଗରବାସୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଧାମନଗର ମାଟି ହେଉଛି ରାଜା ମୁକୁନ୍ଦ ଦେବଙ୍କର ବୀରତ୍ୱ ଗାଥାର ସ୍ମୃତିକୁ ସାଉଁଟି ରଖିଥିବା ମାଟି। ପରବର୍ତ୍ତୀଟି ହେଲା ଟି-20 ବିଶ୍ୱକପ୍। ଜିମ୍ବାୱେକୁ ପରାସ୍ତ କରି ଗ୍ରୁପ୍ ଶୀର୍ଷରେ ଭାରତ, ସେମିଫାଇନାଲରେ ଇଂଲଣ୍ଡକୁ କରିବ ମୁକାବିଲା। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ରବିବାର ଜିମ୍ବାୱେକୁ ଭାରତ 71 ରନରେ ପରାସ୍ତ କରିଛି। ମେଲବର୍ଣ୍ଣର ଐତିହାସିକ ଷ୍ଟାଡିୟମରେ ଭାରତ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ନିର୍ଦ୍ଧାରିତ 20 ଓଭରରେ 5ଟି ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଥିଲା। ଫଳରେ ଜିମ୍ବାୱେକୁ 187 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। କିନ୍ତୁ ଟିମ୍ ଇଣ୍ଡିଆର ପ୍ରଭାବଶାଳୀ ବ୍ୟାଟିଂ ବଳରେ ଜିମ୍ବାୱେର ବ୍ୟାଟରମାନେ ଜଣକ ପରେ ଜଣେ ଆତ୍ମସମର୍ପଣ କରିଥିଲେ। ପୁରା ଟିମ୍ 17.2 ଓଭରରେ ସମସ୍ତ ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିପାରିଥିଲେ। ଏହି ବିଜୟର ସହିତ ସୁପର 12 ଷ୍ଟେଜ୍ର ନିଜ ଗ୍ରୁପରେ ଭାରତ ଶୀର୍ଷରେ ସ୍ଥାନ ପାଇଛି। ଭାରତ ଆସନ୍ତା 10 ତାରିଖରେ ଆଡିଲେଡ୍ରେ ଇଂଲଣ୍ଡକୁ ଭେଟିବ। ପରବର୍ତ୍ତୀଟି ହେଲା 2024 ପୂର୍ବରୁ ବିଜେଡି ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ପଦ୍ମପୁର ଉପନିର୍ବାଚନ ଉପରେ ପଡ଼ିପାରେ ଧାମନଗର ପ୍ରଭାବ। ବିଜୟର ସ୍ୱପ୍ନ ଦେଖିଲା ବିଜେପି। ଧାମନଗର ଉପନିର୍ବାଚନ ବିଜେପି ପାଇଁ ସଞ୍ଜୀବନୀ ହୋଇଥିବା ବେଳେ ବିଜେଡି ପାଇଁ ଆତ୍ମଚିନ୍ତନ କରିବାର ସମୟ ଆଣିଦେଇଛି। ଆଗକୁ ପଦ୍ମପୁର ଉପନିର୍ବାଚନ, ଏଥିପାଇଁ ବିରୋଧୀ ବିଜେପିର ମନୋବଳ ବଢ଼ିଛି। କିନ୍ତୁ ବିଜେଡି ପାଇଁ ନୂଆ ରଣନୀତି ଆଣିବାର ସମୟ ଆସିଛି। 24 ପାଇଁ ଚ୍ୟାଲେଞ୍ଜ ବଢ଼ିଛି। ରାଜ୍ୟ କଂଗ୍ରେସ ନେତୃତ୍ୱ ପାଇଁ ଚିନ୍ତା କରିବାର ସମୟ ବି ଆସିଛି। ଧାମନଗର ବିଜେଡିର ରଣନୀତି ଫେଲ୍ ମାରିଛି। ବିଜେଡିର ସବୁ ଅଙ୍କ ଫେଲ୍ ହେବା ପରେ ଏବେ ପଦ୍ମପୁର ଉପନିର୍ବାଚନ ଓ 2024 ପାଇଁ ଆରମ୍ଭ ହୋଇଯାଇଛି ଅଙ୍କକଷା। ପରବର୍ତ୍ତୀଟି ହେଲା ହେତୁବାଦୀଙ୍କୁ ସେବାୟତଙ୍କ ଖୋଲା ଚେତାବନୀ। ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟି କଲେ ପ୍ରତିବାଦକୁ ଓହ୍ଲାଇବ ଓଡ଼ିଶା ମନ୍ଦିର ସେବାୟତ ସଂଘ। ସୂର୍ଯ୍ୟପରାଗ ସମୟରେ ପରମ୍ପରାକୁ ଚ୍ୟାଲେଞ୍ଜ କରି ହେତୁବାଦୀମାନେ ଚିକେନ ବିରିୟାନୀ ଖାଇବା ବିବାଦଟି ଥାନାରୁ କୋର୍ଟ କଚେରୀ ଯାଏଁ ଯାଇଛି। ଆସନ୍ତା 8 ତାରିଖରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ହେତୁବାଦୀଙ୍କୁ ଆଗୁଆ ଚେତାବନୀ ଦେଇଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଚନ୍ଦ୍ରଗ୍ରହଣ ଦିନ ହେତୁବାଦୀଙ୍କ ସାମୂହିକ ଭୋଜନକୁ ବିରୋଧ କରିବା ପାଇଁ ସଂଘ ସାଧାରଣ ଜନତାଙ୍କୁ ଅପିଲ କରିଛି। ସଂଘର କର୍ମକର୍ତ୍ତା କହିଛନ୍ତି, ମନ୍ଦିର ସେବାୟତ ସଂଘର ଯୁକ୍ତି ହେତୁବାଦୀମାନେ ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟି କରୁଛନ୍ତି। ଏହାଦ୍ୱାରା ସନାତନ ସଂସ୍କୃତି ଉପରେ ପ୍ରଭାବ ପଡ଼ୁଛି। ଲୋକଙ୍କୁ ହଇରାଣ କରିବାକୁ ହେତୁବାଦୀମାନେ ଏପରି ଯୋଜନା କରିଛନ୍ତି। ତେଣୁ ଭୁବନେଶ୍ୱର ରାମ ମନ୍ଦିରରେ ଏକଜୁଟ ହୋଇ ହେତୁବାଦୀଙ୍କ ସାମୂହିକ ଭୋଜନକୁ ବିରୋଧ କରିବା ପାଇଁ ଆହ୍ୱାନ କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଆଉ ଏହି ଡାକରାକୁ ଅନ୍ୟ ହିନ୍ଦୁ ସଂଗଠନ ମଧ୍ୟ ସମର୍ଥନ ଦେଇଛନ୍ତି। କହିଛନ୍ତି, ହେତୁବାଦୀ ନ ମାନିଲେ ଆଗକୁ ବଡ଼ ଆନ୍ଦୋଳନ ହେବ। ସେପଟେ ହେତୁବାଦୀଙ୍କ କହିବା କଥା, ସେମାନେ କୌଣସି ଧର୍ମକୁ ଆଘାତ ଦେଉନାହାନ୍ତି। ଗ୍ରହଣ ଓ ପରାଗ ଏକ ମହାଜାଗତିକ ସଂଯୋଗ। ଗ୍ରହଣକୁ ନେଇ ଲୋକଙ୍କ ମନରେ ଥିବା ଅନ୍ଧବିଶ୍ୱାସ ଦୂର କରିବାକୁ ଚେଷ୍ଟା କରାଯାଉଛି। ଶାନ୍ତିପୂର୍ଣ୍ଣ ଭାବେ ସାମୂହିକ ଭୋଜନ ପାଇଁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀଟି ହେଲା ବଡ଼ ଓଷାରେ ହେବ ବାବା ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ। ମଧ୍ୟରାତ୍ରିରେ ଲାଗି ହୋଇଛି ଗଜ ଭୋଗ। ଗତକାଲି ପବିତ୍ର ଧବଳେଶ୍ୱରଙ୍କ ପୀଠର ବଡ଼ ଓଷା ପାଳିତ ହୋଇଛି। ବଡ଼ ଓଷାରେ ବଡ଼ ସିଂହାର ବେଶ ସହିତ ରାଜା ରାଜେଶ୍ୱରୀ ବେଶରେ ଶୋଭା ପାଉଛନ୍ତି ବାବା। ଗତକାଲି ମଧ୍ୟ ରାତ୍ରିର ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜଭୋଗ। ପ୍ରତ୍ୟେକ ପୂଜକ ପରିବାର ପକ୍ଷରୁ ଗଜଭୋଗ ପ୍ରସ୍ତୁତ କରାଯାଉଛି। ବଡ଼ ଓଷାରେ ଭକ୍ତ ବିନା ପୀଠର ଖାଁ ଖାଁ ପରିବେଶ ରହିଛି। ପୀଠରେ 144 ଧାରା ଲାଗୁ ହେବା ସହ ମୁଖ୍ୟ ରାସ୍ତା ଫାଟକ ପାଖରେ ପରଦାରେ ପାଖରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭୋର 4ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ ସମସ୍ତ ନୀତିକାନ୍ତି ସମାପନ କରାଯାଇ ବଡ଼ ସିଂହାର ବେଶରେ ସୁସଜ୍ଜିତ କରାଯାଇ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ତ୍ରୟୋଦଶୀ ତିଥି ତୃତୀୟ ପ୍ରହରରେ ଚତୁର୍ଦ୍ଦଶୀ ସନ୍ଧି କ୍ଷଣରେ ଗଜଭୋଗ ଲାଗି କରାଯାଇଛି। ଆଜି ସକାଳୁ ଶ୍ରଦ୍ଧାଳୁମାନଙ୍କୁ ଗଜଭୋଗ ମିଳିବ।
ପରବର୍ତ୍ତୀଟି ହେଲା, 300 ଔଷଧ ପ୍ୟାକେଜରେ ରହିବ କ୍ୟୁଆର୍ କୋଡ୍, ସ୍କାନରୁ ଜଣାପଡ଼ିବ ଅସଲି କି ନକଲି। ବଜାରରେ ନକଲି ଔଷଧର ପ୍ରସାର ଓ ବିକ୍ରିକୁ ରୋକିବା ତଥା ଗ୍ରାହକଙ୍କୁ ଅସଲି ଔଷଧ ଯୋଗାଇ ଦେବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଔଷଧର ଖୋଳ ଉପରେ କମ୍ପାନୀଗୁଡ଼ିକ ବାରକୋଡ୍ ବା କ୍ୱିକ୍ ରେସ୍ପନ୍ସ କୋଡ୍ ରଖିବେ। ତାହାକୁ ସ୍କାନ୍ କରିଲେ ସମ୍ପୃକ୍ତ ଔଷଧ ଠିକ୍ କି ନୁହେଁ ତାହା ଜଣାପଡ଼ିବ। ପ୍ରାୟ 300ଟି ଔଷଧର ଫର୍ମୁଲେସନ୍ ପ୍ୟାକେଟ୍ ଉପରେ ଏହି କୋଡ୍ ରହିବ। ସରକାର ଏଥିପାଇଁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ରୁଲ୍ସ 1945ରେ ସଂଶୋଧନ ଆଣିବେ। ଉକ୍ତ ସଂଶୋଧନକୁ ମଞ୍ଜୁରୀ ମିଳିଲେ ଆସନ୍ତା ବର୍ଷ ମେ ମାସରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଯେଉଁ 300 ଔଷଧର ପ୍ୟାକେଜ ଉପରେ କୋଡ୍ ରହିବ, ସେଥିରୁ ଅଧିକାଂଶ ଔଷଧ ଲୋକମାନେ ସିଧାସଳଖ ଦୋକାନରୁ କିଣୁଛନ୍ତି। ଫଳରେ ନକଲି ଔଷଧ ବ୍ୟବହାରର ଭୟ ରହୁଛି। ତେଣୁ ନକଲି ଔଷଧର ବିକ୍ରିକୁ ରୋକିବା ଏବଂ ଲୋକଙ୍କୁ ଉତ୍ତମ ମାନର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଏହା କରାଯାଉଛି। ପରବର୍ତ୍ତୀଟି ହେଲା, ପାରାଦୀପରେ କଳିଙ୍ଗ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ଏବେଠାରୁ ଆରମ୍ଭ ହୋଇଗଲାଣି ଗହଳ ଚହଳ। 2 ବର୍ଷ ପରେ ଚଳିତ ବର୍ଷ କରୋନା କଟକଣା ମୁକ୍ତିରେ ପର୍ବପର୍ବାଣୀ ପାଳନ ହୋଇଛି। ଆଗକୁ ବାଲିଯାତ୍ରା ଆସୁଛି। 2 ବର୍ଷ ପରେ ପୁଣି ବନ୍ଦର ନଗରୀ ପାରାଦୀପ ସମୁଦ୍ର କୂଳରେ ଜମିବ ଯାତ୍ରା। ଲାଗିବ ଗହଳି, ଖୋଲିବ ଭଳିକି ଭଳି ଦୋକାନ। ଜଗତସିଂହପୁର ଜିଲ୍ଲା ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି। ସେପଟେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି ସାଧବ ସିପିଂ ଆଣ୍ଡ ଇଞ୍ଜିନିୟରିଂ କମ୍ପାନୀର 30ତମ ପ୍ରତିଷ୍ଠା ଦିବସ। କଳିଙ୍ଗର ବୀରତ୍ୱର ପ୍ରତୀକ ସାଧବମାନେ କିଭଳି ଦୂର ସମୁଦ୍ରର ବୁକୁ ଚିରି ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଦ୍ୱୀପକୁ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ତାର ଏକ ଝଲକ କମ୍ପାନୀର କର୍ମଚାରୀମାନେ ଦେଖାଇଥିଲେ। ପରବର୍ତ୍ତୀଟି ହେଲା, ବାଙ୍କି ଗୟଳବାଙ୍କ ଉଚ୍ଚ ବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ଛାତ୍ରଛାତ୍ରୀଙ୍କ ଲକ୍ଷାଧିକ ଟଙ୍କାର ଖେଳ ସାମଗ୍ରୀ ହରିଲୁଟ୍। ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଦୁର୍ନୀତି। ପୁଣି ସାମ୍ନାକୁ ଆସିଲା 5ଟି ହାଇସ୍କୁଲର ମହାଦୁର୍ନୀତି। ବାଙ୍କି ଗୟଳବାଙ୍କ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କାର ଖେଳ ସାମଗ୍ରୀ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 5ଟି ଅଧୀନରେ ଥିବା ଏହି ବିଦ୍ୟାଳୟମାନଙ୍କୁ ଖେଳ ସାମଗ୍ରୀ ବାବଦକୁ 1 ଲକ୍ଷ ଟଙ୍କା ଆସିଥାଏ। କେବଳ ସେତିକି ନୁହେଁ, କମ୍ପୋଜିଟ୍ ଗ୍ରାଉଣ୍ଡ ବାବଦକୁ ମଧ୍ୟ ବର୍ଷକୁ 25,000 ଟଙ୍କା ଆସିଥାଏ। ମାତ୍ର ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଫଲ୍ସ ବିଲ୍ କରି ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର କମିଟି ସଦସ୍ୟ ଓ ଗ୍ରାମବାସୀ। କିଛି ଛାତ୍ରଛାତ୍ରୀ ବ୍ୟାଡମିଣ୍ଟନ ଖେଳୁଥିବା ଦେଖିବାକୁ ମିଳିଥିବା ବେଳେ ଆଉ କିଛି ଛାତ୍ର ହାତ ତିଆରି ବାଡ଼ି ଧରି ଖେଳୁଥିବା ଦେଖିବାକୁ ମିଳିଥିଲା। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ ଖେଳିବା ପାଇଁ ଖେଳ ସାମଗ୍ରୀ ଦେଉନଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ପରବର୍ତ୍ତୀଟି ହେଲା, ମୋରବି ଝୁଲାପୋଲ ନବୀକରଣରେ ଦୁର୍ନୀତି। ମଞ୍ଜୁର 2 କୋଟିରୁ ଓରେଭା ମାତ୍ର 12 ଲକ୍ଷ ଖର୍ଚ୍ଚ କରିଥିଲା। 143 ବର୍ଷର ପୁରୁଣା ମୋରବି ଝୁଲା ପୋଲ ନବୀକରଣ ପାଇଁ 2 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ଏହି କାମର ଠିକା ନେଇଥିବା ଓରେଭା ଗ୍ରୁପ୍ ମାତ୍ର 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ତଦନ୍ତରୁ ଜଣାପଡ଼ିଛି। ଫଳରେ ସର୍ବସାଧାରଣଙ୍କ ପାଇଁ ପୋଲଟି ଖୋଲାଯିବାର ମାତ୍ର 6 ଦିନ ପରେ ଅକ୍ଟୋବର 30 ତାରିଖରେ ପୋଲ ଭୁଶୁଡ଼ି 143 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଶତାଧିକ ନିଖୋଜ ହୋଇଯାଇଥିଲେ। ପୋଲ ମରାମତି ସହ 15 ବର୍ଷ ପାଇଁ ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଥିବା ଓରେଭା ଗ୍ରୁପର ଅଧ୍ୟକ୍ଷ ଜୟସୁଖ ପଟେଲ ଗତ ଅକ୍ଟୋବର 24ରେ ଘୋଷଣା କରିଥିଲେ ଯେ ପୋଲ କାମ ସରିଯାଇଛି ଏବଂ ଗୁଜରାଟୀ ନୂଆ ବର୍ଷରେ ଏହା ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଖୋଲାଯାଇପାରିବ। କିନ୍ତୁ ପୋଲ ଭୁଶୁଡ଼ିବା ପରେ ଏବେ ତଦନ୍ତରୁ ଜଣାପଡ଼ିଛି ଯେ 2 କୋଟି ଜାଗାରେ ଓରେଭା ଗ୍ରୁପ୍ ମାତ୍ର 12 ଲକ୍ଷ ବା ମୋଟ ମଞ୍ଜୁରୀର 6% ଖର୍ଚ୍ଚ କରିଥିଲା। ପରବର୍ତ୍ତୀଟି ହେଲା, କେନ୍ଦ୍ରାପଡ଼ା ଜିଲ୍ଲା ସଚୀମଠ ନିକଟରେ ବିପଦ ସଂକୁଳ ଅବସ୍ଥାରେ ବନ୍ଧ। ଲୁଣା ନଦୀବନ୍ଧରେ ସୃଷ୍ଟି ହେଲା 300 ଫୁଟର ଫାଟ। ଫାଟିଲା ଲୁଣା ନଦୀ ବନ୍ଧ। 300 ଫୁଟ ପର୍ଯ୍ୟନ୍ତ ନଦୀବନ୍ଧ ଫାଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପକ୍ଷଟ ଗାଁ ସଚୀମଠ ନିକଟରେ ବିପଦ ସଂକୁଳ ଅବସ୍ଥାରେ ଲୁଣା ନଦୀବନ୍ଧ। ନଦୀବନ୍ଧର ଅବସ୍ଥା ଦେଖି ଲୋକେ ଭୟଭୀତ ଅଛନ୍ତି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ପ୍ରାୟ 13 ଖଣ୍ଡ ଗାଁର ହଜାର ହଜାର ଲୋକଙ୍କ ଯାତାୟାତରେ ସମସ୍ୟା ଦେଖାଦେଇଛି। ପାଣି ପ୍ରଖର ସ୍ରୋତରେ କୂଳ ଖାଇ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଗାଁ ଲୋକ। ନଦୀବନ୍ଧ ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଜଳସମ୍ପଦ ବିଭାଗ ନିକଟରେ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା, ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ହୋଇଥିବାରୁ ଗର୍ବିତ। ଇଂଲଣ୍ଡର ପ୍ରଥମ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ଋଷି ସୁନକ ଶନିବାର ପ୍ରକାଶିତ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ହୋଇଥିବାରୁ ଗର୍ବିତ।
ସୁନକ ଲିଜ୍ ଟ୍ରସଙ୍କ ସ୍ଥାନରେ ଯେଉଁଦିନ ପ୍ରଧାନମନ୍ତ୍ରୀ ହେଲେ, ଠିକ୍ ସେହିଦିନ ଭାରତରେ ଦୀପାବଳି ପର୍ବ ପାଳନ କରାଯାଉଥିଲା। ସୁନକ ମଧ୍ୟ ତାଙ୍କ ସରକାରୀ ବାସଭବନରେ ଦୀପାବଳି ପାଳିଥିଲେ। ସୁନକ କହିଛନ୍ତି, ସେ ପ୍ରତିବର୍ଷ ଦୀପାବଳି ପାଳନ୍ତି ଏବଂ ଯେତେବେଳେ ବୋରିସ୍ ଜନସନଙ୍କ ଅର୍ଥମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ପାଳୁଥିଲେ। ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ହୋଇଥିବାରୁ ସେ ଗର୍ବିତ ବୋଲି କହିଥିଲେ।